ନ୍ୟୁ ଇୟର୍ ପରେ ଆମେ ଦୁଇ ଜଣ ଗୋଟେ ବ୍ୟାଗ୍ ଚେଞ୍ଜ କରବାର୍ ଲାଗି ଭାବିଛୁଁ। ମୁଇଁ ବ୍ଲାକ୍ଟା ଧରିଛେଁ, ମନି ସେମ୍ ବ୍ୟାଗ୍ଟା ଧରବେ ସିମେଣ୍ଟ କଲର୍ର। ତ ଏଇଟା ହଉଛି ମୋର୍ ସାମାନ ପତର। ଟିକଲି, ସେନ, ପାଉଡ଼ର ସବୁ ଭର୍ତ୍ତି ହେଇଛେ ନା, ଚାର୍ଜର ଫାର୍ଜର ସବୁ। କାଏଁ ବେଲେ ଆମେ କେତେବେଲେ କେନ୍ ଜାଗାନେ ରହୁଛୁ ଆମେ ନିଜେ ନି ଜାନୁ, ହେଥିଲାଗି ସବୁବେଲେ ଏଇ ସବୁ ସାମାନ ଧରିକିନା ବୁଲୁଥିସୁଁ। ପନିଆ ଫନିଆ ହେତେ ଭିତରେ ଭରିଦେଲି ଆମେ। ତ ଚାଲନ୍, ଟିକେ ବ୍ୟାଗ୍ ଟିକେ ହାଲକା ଫୁଲକା ଚେଞ୍ଜ କରିଦେମା। ପୁଣି ଥରେ ସମସ୍ତଙ୍କୁ welcome କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କୁନମୁନ 78କେ। ଆଜି ଟିଲୁର ସ୍କୁଲ ଖୋଲିଲା, ତ ମୁଇଁ ଏଇଟା ତାକେ ସ୍କୁଲ ନେଇ ଦଉଥିଲି। ଆଉ ବାଟେ ମୁଇଁ ଦେଖିଲି ବାବାଙ୍କେ। ବାବା ଆଉ ମୁଇଁ ମିଶିକିନା ଟିଲୁ ସାଙ୍ଗେ ଗଲୁ ସ୍କୁଲକେ। ତାକେ ସ୍କୁଲରେ ଫିକିଦେଲୁ, ମାନେ ଛାଡ଼ିଦେଲୁ ଆଉ ଆସ୍ଲୁ। ସେ ଏଇଟା ନା ଫାଟଲା ବେଲୁନ୍ ଗୋଟେ ଧରିଛେ ଆଉ ତାର୍ ମୁହଁକେ କାଣା କାଣା ବିକୃତ କରୁଛେ, ଦେଖୁଥାନ୍ ଖାଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ 10 ବାଜିଗଲା ନା, ମତେ ଡେରି ବି ହେଇଗଲା ନା ଯିବା ଲାଗି। ତ ମୁଇଁ ଆଜି କାଣା ହେଇଛେ ନା, ଘରେ ଟମାଟୋ ଖଟା ହେଇଛେ, ମତେ ଟିକେ ଖାଇବା ଲାଗି ଇଚ୍ଛା ନାଇଁ। ତ ଫ୍ରାଏଡ୍ ରାଇସ୍ ଟିକେ ବନଉଛେ, ଖାଇଦେବି ଆରୁ ନର୍ଦିବି ନା। ତାପରେ ଡେରି ତ ହେଲା ନା, ହଉ ଟିକେ ଡେରି ଆଉ ମନି ତ ଯାଏସନ୍, ତ ମତେ କିଛି ଟେନସନ୍ ନାଇଁ ନା। ତ ଆଜି ଟିଲୁର ସ୍କୁଲ ଖୋଲିଲା, ତାକେ ମୁଇଁ ସ୍କୁଲ ନେଇ ଦେଇଥିଲି। ତାକେ ମୁଇଁ ସ୍କୁଲ ନେଇ ଦେଇକିନା ଆସିଲି, ଆଉ ଆସିକିନା ଟିକେ ସେ ଚଣା ଶାଗ ଥିଲା ଘରେ, ଚଣା ଶାଗ ଟିକେ ବଛା ବଛି କରିକିନା ନାଦା ପାଦା କରିକିନା ବାହାରିବାକେ ପୁରା 10 ବାଜିଗଲାନ। ଇନଷ୍ଟିଚ୍ୟୁଟ୍ ଯିବା ଲାଗି କିଛି ନାଇଁ ମତେ 11 ବାଜିଯିବା ଆଜି ଯାହା ଜଣା ପଡ଼ୁଛେ। ତାପରେ ଆଜି ମେଡ଼ିସିନଟାକେ କଣ୍ଟିନ୍ୟୁ କରବାର ଅଛି। ବହୁତ ଦିନ ହେଲା ନା, ଭାବିଲି କି ନୂଆ ବର୍ଷ ପରେ ଖାଇବି, ନୂଆ ବର୍ଷ ପରେ ଖାଇବି, ନାଇଁ ଖାଇବା ନା। ତ ଆଜି ଯେମିତି ଆମେ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼ବା, ନାହେଲେ ମନି ମକେ ଛେଚି ଦେବେ ନା। ଚାଲ, ମୁଇଁ ଟିକେ ଫ୍ରାଏଡ୍ ରାଇସ୍ ବନେଇସି, ଗୋଟେ ଲୁକ୍ ଦେଖୁନ୍ ଆପଣମାନେ। ଆଜି ମୁଇଁ କହିଦଉଛେଁ କାଣା କାଣା ପଡୁଛେ। ଫାର୍ଷ୍ଟ ମୁଇଁ ତେଲ୍ ଦେଲି, ତେଲ୍ ଦେଲା ପରେ ଫୁଟନ୍ ପକେଇଛେଁ। ଫୁଟନ୍ ପକେଇ ସାରିଲା ପରେ ଏଇନା ମୁଇଁ କାଟିଛେଁ କଞ୍ଚା ମିର୍ଚା, ତାକୁ ପକେଇବି। ପିଆଜ ଦେଲେ ବି ଭଲ୍ ଲାଗ୍ସି, ବଟ୍ ପିଆଜ ଦେଲେ ନା ବହୁତ ଟାଇମ୍ ତକ୍ ନାଇଁ ରହିପାରେ, ସ୍ମେଲ୍ ହେସି। ସେଥିଲାଗି ପିଆଜକେ ମୁଇଁ ଏଇନେ ଛାଡ଼ି ଦେଇଛେଁ, ନାଇଁ ଦେବା ପିଆଜ, ପିଆଜକେ ସ୍କିପ୍ କରିଦେଇଛେଁ। ଆଉ ଆଜି ଏକ୍ସଟ୍ରା ଅର୍ଡ଼ିନାରୀ ଅଛେ ବେଲେ କୁବି ଟିକେ ଦେଇଛେଁ ଆଜି। କୁବି ଟିକେ ପକେଇକିନା କଲେ ବି ଆଉ ଟେଷ୍ଟ ଲାଗ୍ସି। ତ ଗାଇଜ୍, ଏନେ ମୁଇଁ କୁବିଟା ପକେଇ ଦେଇଛେଁ। ତ କୁବି ଭାଜି ହେଲା ପର୍ଯ୍ୟନ୍ତ ଆମେ ଯିମା ଟିକେ ଧନିଆ ପତ୍ର ତୁଲିକିନା ଆସ୍ମା। ତ ଚାଲନ୍ ଯିମା, let's go. ଯେନ୍ତା କି ଆପଣମାନେ ଜାଣିଛନ୍, ଆମର ଇନେ ଗଛ ପତ୍ର ସବୁ ଭର୍ତ୍ତି ହେଇଥିସି। ତ ଏଇ ପାଖେ ଧନିଆ ଗଛ ମାନେ ବି ହେଇଛେ। ତ ଇନୁ ଏକା ନେଇଯିବି ମୁଇଁ ତାଜା ତାଜା ଫ୍ରେଶ୍ ଧନିଆ ପତ୍ର। ଏନ୍ତିକିନା ଖୁଟି ଦେଲେ କାଁ ହେସି କି ଗଛ ଟିକେ ଟିକେ ବଡ଼ ହେବା, ନାଇଁ କି ଗୋମା? ତ ହେଇଗଲା ଧନିଆ ପତ୍ର। ଆଉ ଗୋଟେ ଜିନିଷ ଦେଖାମି, ଆମର ନେ କୁମଡ଼ା ଫୁଲ ମାନେ ଶିମ୍ବ ବି ହେଲା ନା। ଲୁକ୍ this, ଶିମ୍ବ ବି ହେଲା ନା। କୁମଡ଼ା ତ କାହାକେ ମାନେ କିଏ ପଚାରେ, ବଟ୍ ନାଇଁ ହେଇପାରବାର୍, ସବୁ ଖରାପ ହେଇଯାଉଛି। ଯେନ୍ତା କି ହେବେ ଏନ୍ତା ଏନ୍ତା ହେଇଯାଉଛି, ସବୁ ଯାକ କୁମଡ଼ା ଖରାପ ହେଇଯାଉଛି, ନାଇଁ ଫଲି ପାରବାର୍। ଆଉ ଏଇନା ତ ଟମାଟୋ ଘେଁସରି ଯାଇଛି ପୁରା। ତାକେ ଟିକେ ରାଞ୍ଚ ଦେବାକୁ ପଡ଼ବା, ନହେଲେ ତଲେ ହେଇକିନା କୁଇ ପଚିଯିବା ସେ। ତ ଚାଲନ୍ ଯିମା, ଆମେ ବି କୋବିଟା ହାଡ଼େ ହେଇଯାଇଥିବା ନା, ତାକେ ଟିକେ ଧୋଇଦେମା, ପଲେମା ଫଟାଫଟ। ଅଲମୋଷ୍ଟ କୋବିଟା ଏନେ ଭାଜି ହେଇଗଲାନ, ପୁଡ଼ି ବି ଯାଉଥିଲା ନା। ଟମାଟୋ ଦେଇଦେମା। ମିର୍ଚା ପକେଇଲେ ଯେନ୍ ଛଅଁକଟା ଉଠ୍ସି, ନାଇଁ କବାଟା କହ। ଏବେ ଆମେ ଏନେ ଟିକେ ନୁନ୍ ନୁନା ପକେଇ ଦେଇକିନା ତାକେ ଟିକେ ଢାବିଦେମା। ସେତ୍କି ବେଲେ ତକ୍ ଭିଡ଼ିଓ ଟିକେ ଷ୍ଟପ୍ କର୍ମା। ହଁ, ତ ମୁଇଁ ଏନେ ନୁନ୍ ପକେଇଦେଲି ଆର୍ ହଳଦୀ ଗୁଣ୍ଡ ପକେଇ ଦେଇଛେଁ। ତାପରେ ଭାଜି ଭୁଜା ଦେଇକିନା ତାପରେ ଢାବିଦେମା। ଢାବିଦେଲେ କାଣା ହେବା କି ଟମାଟୋ ମାନେ ସବୁ ସିଝିଯିବା। ସିଝିଗଲା ପରେ ଭାତ ପକେଇଦେମା, ତ ରେଡ଼ି ଆରୁ।
ଏଇଟା ମୋର କାଲି ରାତି ଯେନ୍ ମୁଇଁ ବ୍ୟାଗ୍ ଚେଞ୍ଜ କରିଥିଲି, ଆମର ରେଡ଼ି ହେଇଯାଇଛି। ଆଉ ଏବେ ଡ୍ରେସ୍ ଫ୍ରେସ୍ ପିନ୍ଧିକିନା ପଲେଇବାର ଅଛି ନା ଇନଷ୍ଟିଚ୍ୟୁଟ୍। ବହୁତ ଡେରି ହେଇଗଲାନା, 10:15 ଘରେ ଏକା ହେଇଗଲାନା ଆଜି। ତ ଚାଲନ୍, ହେତ୍କି ବେଲେ ତକ୍ କିପ୍ ୱାଚିଂ। ଆମର ଫ୍ରାଇଡ୍ ରାଇସ୍ଟା ରେଡ଼ି ହେଇଗଲା ନା, କେତେ ୟମି ଦିଶୁଛେ। ତ ଫ୍ରାଇଡ୍ ରାଇସ୍ ମତଲବ କାଣା କି ଦେଖନ୍ତୁ, ଆମେ ରାତିରେ ଭାତ ଟିକେ ବଲକି ଗଲା, ତାକେ କାଣା କର୍ମା? କିଛି ଗୋଟେ ତ ଉପାୟ କରିକିନା ତାକେ ସରେଇବାର ଅଛି ନା। ଏମିତି ଭାଜି ଭୁଜା ଦେଇକିନା ଖାଇ ଖୁଆ ଦେବା କଥା। ତ ଗୋଟେ କଥା କହିବାର ଥିଲା, ଇନେ ଯେହେତୁ ମୁଇଁ ଟମାଟୋ ପକେଇଛେ, ଏଟାକେ ଆମେ କହିପାରମା ଯେ ଟମାଟୋ ଫ୍ରାଇଡ୍ ରାଇସ୍। ଓକେ, ଇନେ ମୁଇଁ ଏବେ ଲେମ୍ବୁ ବି ଚିପବି, ତ ଏଟାକେ ଆମେ କହିପାରମା ଲେମନ୍ ଫ୍ରାଇଡ୍ ରାଇସ୍। ତ ଯାହା କହିଲେ ବି ଚଲବା। ତ ଏତେ ଗୁଡ଼ା କଥା କାଁ କହିଯିବା, ଡାଇରେକ୍ଟ ଫ୍ରାଇଡ୍ ରାଇସ୍ କହିଦେଲେ ସରିଯାଉଛି, ଗୋଟେ ଥରେ ଖତମ। ତ ହାଲକା ଫୁଲକା ଏନେ ଲେମ୍ବୁ ଟିକେ ଚିପି ଦେମା। ଲେମ୍ବୁରେ ପାଏନ୍ ନି ବାହାରିବା, ଶୁଖି ଯାଉଛି। ବାହାରିଲା, ବାହାରିଲା, ବାହାରିଲା। ଲେମ୍ବୁ ଟିକେ ଚିପି ଦେଲେ କାଣା କି ଯେନ୍ ଖଟାଟା ଲାଗ୍ବା, ମସ୍ତ ଲାଗ୍ବା। ରେଡ଼ି ହେଇଗଲା ମୋର ଫ୍ରାଇଡ୍ ରାଇସ୍, ମାନେ ଭାତଟା। ଏବେ ଯିବା ଖାଇଦେବା, ତାପରେ ମେଡ଼ିସିନ ଫେଡ଼ିସିନ ଖାଇଦେଇକି ପଳେଇବା। ଆଉ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଆମର ଭିଡ଼ିଓ ଗୁଡ଼ାକ, ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ, ତାହେଲେ ଆମେ ଜାଣିପାରିବା ଯେ ଆମର କ'ଣ ଭୁଲ ହେଉଛି ବା ଆମେ କେମିତି କରୁଛୁ ଭିଡ଼ିଓ। ଆପଣମାନେ କମେଣ୍ଟ ଦେବାଟା ମାନେ ଆମ ପାଇଁ ବହୁତ ଜରୁରୀ। ଆହୁରି ଗୋଟେ କଥା, ଯଦି ଏମିତି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର ମଧ୍ୟ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ, ମୁଁ ଟିକେ ଖାଇ ପକାଏ। ଓକେ। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଆସିଲି ନା ଇନଷ୍ଟିଚ୍ୟୁଟ୍ରୁ, ଆଉ ଆମର ଭାଇଟି ମ୍ୟାଡ଼ାମ୍, ମୁଁ ବି ତାଙ୍କ ଲାଗି ଫ୍ରାଇଡ୍ ରାଇସ୍ ଆଣି ଦେଇଛେଁ। ତ ଚାଲନ୍ ତାଙ୍କର ଟିକେ ରିଆକ୍ସନ୍ ଦେଖମା। ଖା ରେ। What is the taste is that? ଏକ ନମ୍ବର। ମୁସ୍ ଘିଚଲା ଭାଇ ଘିଚୁ ବାବୁ।
ଏଇଟା ଥିଲା ଆଜିର ଆମର ଭ୍ଲଗ୍। ଆଶା କରୁଛେଁ ଆପଣମାନକେ ଆମର ଭିଡ଼ିଓ ମାନେ ଭଲ୍ ଲାଗୁଥିବା, ମଜା ବି ବହୁତ ବହୁତ ଲାଗୁଥିବା, ଯେହେତୁ ଆମେ ମଝି ମଝିରେ ଏମିତି ଫନି କରୁଥିସୁଁ। ଏମିତି ନାଇଁ ଯେ ଆମେ ଭିଡ଼ିଓ କରୁଛୁଁ ବୋଲିକିନା ଫନି କରୁଛୁଁ, ଆମେ ନର୍ମାଲି ନେ ବି ଏନ୍ତା ହିଁ ରହେସୁଁ। ବହୁତ କେବେ ବି ଷ୍ଟ୍ରେସ୍ ନେଇ ନଉ, ଯାହା ହେବା ଯେତେବେଲେ ହେବା ସବୁ ଦେଖାଯିବା ବୋଲିକିନା ଛାଡ଼ି ଦେସୁଁ। ତ ଆଉ କିଛି ନେଇ କୁହେ ନା, କହିକିନା ବୋର୍ ନେଇ କରେ। ଆପଣମାନକେ ଯଦି ଭିଡ଼ିଓ ମାନେ ଭଲ୍ ଲାଗୁଛେ ତାହେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ରଖିଥାଉନ୍, ଆର୍ ଭିଡ଼ିଓକେ ଗୋଟେ ଗୋଟେ ଲାଇକ୍ କରନ୍ ଆର୍ କମେଣ୍ଟ ଟିକେ ଟିକେ ବି ଦଉଥାଉନ୍। ଆପଣମାନଙ୍କର ରିଭ୍ୟୁଟା ପାଇବାଟା ବହୁତ ମାନେ ଇମ୍ପୋର୍ଟାନ୍ସ ଲାଗ୍ସି ଆମକେ। ତ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରବେ। ଆଉ କିଛି ନାଇଁ କୁହେ ନା, ରହୁଛେ, ବାଏ ବାଏ।